24 ଘଣ୍ଟାରେ ରାଜ୍ୟରେ 1320 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଦିନକରେ ଗଲା 10 ଜଣଙ୍କର ଜୀବନ। ଗଞ୍ଜାମରେ ସର୍ବାଧିକ 560 ପଜିଟିଭ୍। ସେପଟେ ଦେଶରେ ଗୋଟିଏ ଦିନରେ 4,20,000 କୋଭିଡ ପରୀକ୍ଷା, 48,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। କରୋନାର କରୁଣ ଚିତ୍ର ଭିତରେ ଗଞ୍ଜାମ ଜିଲ୍ଲାରୁ ଆସିଲା ମାନବିକତା ଓ ମଣିଷ ପଣିଆର ତିନିଟି କାହାଣୀ। ପୁଣି ସାମ୍ବାଦିକ କାନ୍ଧେଇଲେ ଶବ, ବୃଦ୍ଧଙ୍କର ଅନ୍ତିମ ସଂସ୍କାର କଲେ ସରପଞ୍ଚ। ସେପଟେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସରିଲା ଧୂମଛାଇ ପଞ୍ଚାୟତର ସରପଞ୍ଚ ମନୋଜ ପ୍ରଧାନଙ୍କର ଅନ୍ତିମ ସଂସ୍କାର। ଜୁଲାଇ ମାସରେ ରାଜ୍ୟରେ ବଢୁଛି ମୃତ୍ୟୁ ସଂଖ୍ୟା। 25 ଦିନରେ ଗଲାଣି 105 ଜୀବନ। ସେପଟେ ଭୁବନେଶ୍ୱରରେ କରୋନା ସ୍ଥିତି ଉପରେ ସରକାରଙ୍କର ନଜର। ଦିନକୁ କରାଯିବ 1400 ଟେଷ୍ଟ ଆଉ 1500 କୋଭିଡ ବେଡ୍ ବଢ଼ାଇବା ପାଇଁ ଯୋଜନା। କୋଭିଡ ରିପୋର୍ଟକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ସରକାରୀ ରିପୋର୍ଟ ପଜିଟିଭ ଆସିଥିବା ବେଳେ ଘରୋଇ ହସ୍ପିଟାଲ ଦେଲା ନେଗେଟିଭ ରିପୋର୍ଟ। ଉଠିଲା ପ୍ରଶ୍ନ, କାହା ରିପୋର୍ଟ ଠିକ୍? ପ୍ଲାଜମା ଥେରାପି ପାଇଁ ମନ୍ତ୍ରୀଙ୍କୁ ଦାୟିତ୍ୱ ପରେ ବଢ଼ିଲା ରାଜନୀତି। ପ୍ରତାପ ଜେନା କହିଲେ, ଜିଲ୍ଲା ଦାୟିତ୍ୱରେ ଥିବା ମନ୍ତ୍ରୀ ଲୋକଙ୍କୁ କରିବେ ପ୍ରୋତ୍ସାହିତ। ବିଜେପି କହିଲା, ବିଶେଷଜ୍ଞଙ୍କୁ ଦିଆଯାଉ ନିଯୁକ୍ତି। ଏପଟେ କଂଗ୍ରେସ କହିଲା, ବିଳମ୍ବରେ ନିଦ ଭାଙ୍ଗିଛି, ବିଧାୟକ ଓ ସାଂସଦଙ୍କୁ ମଧ୍ୟ କରନ୍ତୁ ସାମିଲ। ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ଆସିବ ମାଟ୍ରିକ ପରୀକ୍ଷା ଫଳ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜାରି ହେଲା ସୂଚନା। ଦିନେ ଦୁଇ ଦିନ ଭିତରେ ଆସିବ ଫଳାଫଳର ନିର୍ଦ୍ଦିଷ୍ଟ ତାରିଖ। ଏଥର ପରୀକ୍ଷା ଦେଇଛନ୍ତି ପ୍ରାୟ 5,60,000 ଛାତ୍ରଛାତ୍ରୀ। କରୋନା କାଳରେ କେମିତି କଟୁଛି କୁନି ପିଲାଙ୍କର ସମୟ? ଡାକ୍ତରଙ୍କର ପରାମର୍ଶ, ପିଲାଙ୍କ ସହ କାଟନ୍ତୁ ସମୟ, ଏକୁଟିଆ ଅନୁଭବ କରିବାକୁ ଦିଅନ୍ତୁ ନାହିଁ। ମାନସିକ ରୋଗ ବିଶେଷଜ୍ଞ କହିଲେ, ବିଷାଦ ବଢ଼ିବାର ରହିଛି ସମ୍ଭାବନା, ବଢ଼ିପାରେ ଚିଡ଼ଚିଡ଼ାପଣ।